କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନେକ ଖାନା ପିନାର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ଆମର ପ୍ରତିଯୋଗିତା ମାନେ ସବୁ ଅଛି।
ମଞ୍ଚ ନେବେ, ମଞ୍ଚ ପାଖରେ ବସିବେ।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ବିକାଶ କରବା ଲାଗି ମୁଇଁ ସମସ୍ତଙ୍କୁ ବିନତି କରୁଛେ, ସମସ୍ତେ ଏଥିରେ ସାମିଲ ହଉନ୍ ଆଉ ଏଥିରେ ଭାଗ ନଉନ୍, ମଜା ନଉନ୍ ଆଉ ମହୋତ୍ସବକେ ସମସ୍ତେ ମିଶିକିରି ଆମେ ସାଫଲ୍ୟ ମଣ୍ଡିତ କରୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକରି ଚେୟାରରେ ବସି ପଡ଼ନ୍। ରହିଛି ସେ ଉପରେ ଟିକେ କୁହନ୍ତୁ।
ସର୍ବପ୍ରଥମେ ତ ଖଡ଼ିଆରର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏଇ ପବିତ୍ର ଆମର ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛି। ପ୍ରତିବର୍ଷ ଭଳିଆ ଆଜି ଆମେ 19 ବର୍ଷରେ ଆଜି ପଦାର୍ପଣ କରିଛୁ। ସେଥିପାଇଁ ଖଡ଼ିଆଳର ବାସୀଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇଟା ହେଉଛି ଆମ ସ୍ୱାଭିମାନର ପର୍ବ। ଆମର ସଂସ୍କୃତି, ଆମର କଳାକୁ ବଞ୍ଚେଇକରି ରଖବାର ଆମର ସମସ୍ତ ଭାଇମାନେ ପ୍ରୟାସ କରିଛନ୍ତି। ଆଜି ତାର ସଫଳ ରୂପାୟନ 19 ବର୍ଷ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଥିବେ ଏତେ ଉତ୍ସାହ ଲୋକଙ୍କର ଭିତରେ, କାହିଁକି ଏ ମହୋତ୍ସବଟା ଲୋକଙ୍କର ମହୋତ୍ସବ। ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲା ଖଡ଼ିଆରର ଜନସାଧାରଣ ତାକୁ ସମ୍ଭାଳିକି ରଖୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଦେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆମେ ସର୍ବ ଭାରତରୁ ପାଖାପାଖି 12-13ଟା ଷ୍ଟେଟ୍ରୁ ଆମର ଆଜି ଟ୍ରୁପ୍ ଆସିକରି ପହଞ୍ଚିଲେଣି। ଷ୍ଟାର ନାଇଟ୍ରେ ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି। ବମ୍ବେରୁ ଆମର ଜାଭେଦ ଅଲି ଆସୁଛନ୍ତି, ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମର ଗହଣକୁ ଆସୁଛନ୍ତି। ସେଥିପାଇଁ ଏ ବର୍ଷ ଆହୁରି ଜୋରଦାରରେ ମହୋତ୍ସବ ହେବାର ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ ପ୍ରଚାର ପ୍ରସାର ମାଧ୍ୟମରେ ଖଡ଼ିଆର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ସାରା ଭାରତବର୍ଷରେ କେମିତି ପ୍ରଚାର ପ୍ରସାର ହେଇପାରିବ, ଆପଣମାନଙ୍କୁ ମୁଁ ନିବେଦନ କରୁଛି।
ମୁଁ ଶାରଦା ସାହୁ। ଆମେ ସବୁ ଖଡ଼ିଆର ପବ୍ଲିକ ସ୍କୁଲ ଖଡ଼ିଆରରୁ ଆଇଛୁ। ଆମେ ଏଇ ଖଡ଼ିଆଳ ମହୋତ୍ସବରେ ଓଡ଼ିଶୀ ନୃତ୍ୟ କରବାକେ ଆଇଛୁ। ଆମେ ଏଇ ଷ୍ଟେଜରୁ ଆମକେ ବହୁତ ସାରି ଖୁସି ମିଳିଲା ଇନ ଡାନ୍ସ କରି କରି। ଆଉ ଆମକେ ମ୍ୟାମ୍ ମାନେ ଆଉ ଇନର ସବୁ ଜଣ ଆମକେ ବହୁତ ଭଲ ଗାଇଡ଼ କଲେ। ଆମକେ ବହୁତ ଖୁସି ଲାଗୁଛି ଇନ ପରଫର୍ମାନ୍ସ ଦେଇ କରି। ଧନ୍ୟବାଦ।